ଆଜିର ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ଶତରୂପା। ଭାରତ ଚାଇନା ମଧ୍ୟରେ ପଞ୍ଚମ ଦଫା କମାଣ୍ଡର ସ୍ତରୀୟ ବୈଠକ ଆଜି। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଭିଡିଓ କନଫରେନ୍ସ ମାଧ୍ୟମରେ ରାମ ମନ୍ଦିର ଉତ୍ସବରେ ଯୋଗଦେବେ। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ ଉତ୍ତରପ୍ରଦେଶ ମନ୍ତ୍ରୀ। ଏବଂ ଆଜି ରାଜ୍ୟରେ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1434। ଥର ସମ୍ପୂର୍ଣ୍ଣ ସମ୍ବାଦ। ଭାରତ ଚାଇନା ମଧ୍ୟରେ ସମ୍ପର୍କ ତିକ୍ତ ହେଉଥିବା ବେଳେ ଏହାର ସମାଧାନ ପାଇଁ ଆଜି ପଞ୍ଚମ ଦଫା କମାଣ୍ଡୋ ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ ଏଲ୍ଓସିକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। ଚଳିତ ମାସ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦେବା ପାଇଁ ସ୍ଥିର ହୋଇଛି। ଦେଶରେ କରୋନା ମହାମାରୀ କାୟା ବିସ୍ତାର କରି ଚାଲିଥିଲା ବେଳେ ଉତ୍ତରପ୍ରଦେଶର ବୈଷୟିକ ଶିକ୍ଷା ମନ୍ତ୍ରୀ କମଲ ରାନୀ ବରୁଣଙ୍କର କରୋନାରେ ମୃତ୍ୟୁ ଘଟିଛି। ସେ ଜୁଲାଇ 18 ତାରିଖରେ କରୋନାରେ ସଂକ୍ରମିତ ହୋଇ ଲକ୍ଷ୍ନୌର ପିଜିଆଇରେ ଚିକିତ୍ସିତ ହେଉଥିଲେ।
एसजीपीजीआई में उनका उपचार चल रहा था। वो कोरोना पॉजिटिव थे। आज सुबह उनका दुखद निधन हुआ है।
ଅଯୋଧ୍ୟା ରାମ ମନ୍ଦିର ଶିଳାନ୍ୟାସ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଯିବା ଉଚିତ ନୁହେଁ ବୋଲି ସଂଖ୍ୟାଲଘୁ ସଂଗଠନ ତରଫରୁ ଅନୁରୋଧ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଆଜି ଟ୍ୱିନ୍ ସିଟିର ମଲ୍ଗୁଡ଼ିକ ଖୋଲିଥିବାର ଦେଖାଯାଇଛି। ଏଥିପାଇଁ ଭୁବନେଶ୍ୱର କଟକ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ସାମାଜିକ ଦୂରତ୍ୱ ରଖିବା ସହିତ ମାସ୍କ ପିନ୍ଧି ଗ୍ରାହକମାନେ ମଲ୍ ଭିତରକୁ ଯାଇପାରିବେ। ମଲ୍ ଭିତର ଓ ବାହାର ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ସହ ଅନ୍ୟ ସତର୍କତା ପଦକ୍ଷେପଗୁଡ଼ିକ ପ୍ରତି ନଜର ଦେବା ପାଇଁ ମଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନଟି ଭାଇ ଓ ଭଉଣୀର ପବିତ୍ର ସମ୍ପର୍କର ଦିନ। ମାତ୍ର ଏଥର ବାଧକ ସାଜିଛି କରୋନା। ରାସ୍ତାଘାଟ, ବଜାର ସବୁକିଛି ଶୂନଶାନ। କ୍ୱଚିତ୍ ଦେଖିବାକୁ ମିଳୁଛି ଖଣ୍ଡେ ରାକ୍ଷୀ ଦୋକାନ। ଗମନାଗମନର ଅସୁବିଧା ପାଇଁ ବାହାରେ ରହୁଥିବା ଭାଇ ଭଉଣୀମାନେ ଏହି ଦିନଟିକୁ ପାଳନ କରିବାରେ କରୋନା କଣ୍ଟା ସାଜିଛି। ତେବେ ସୋସିଆଲ ମିଡିଆ ପାଲଟି ଯାଇଛି ଏହି ଦିନ ପାଳନର ମାଧ୍ୟମ। ଚଳିତ ମାସ 4 ତାରିଖରୁ 5 ଦିନ ଯାଏଁ ଶିକ୍ଷକମାନଙ୍କୁ ଦିଆଯିବ ଅନଲାଇନରେ ତାଲିମ। ଏ ସମ୍ପର୍କରେ ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ 101 ଉତ୍କର୍ଷ ବିଦ୍ୟାଳୟ ଓ 30ଟି ଯୁକ୍ତ 2 ଶିକ୍ଷକଙ୍କୁ ଏହି ତାଲିମ ଦିଆଯିବ, ଯଦ୍ୱାରା ପାଠପଢ଼ା ବାଧାପ୍ରାପ୍ତ ନ ହେବା ସହିତ ପରୀକ୍ଷା ଫଳ ମଧ୍ୟ ବୃଦ୍ଧି ପାଇବ। ଏଣିକି ଡ୍ରପ୍ ବକ୍ସ ଜରିଆରେ ଲୋକମାନେ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ହାଇକୋର୍ଟରେ ଦାଖଲ କରିପାରିବେ। ମାମଲାଟି କାହିଁକି ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଆବେଦନକାରୀଙ୍କୁ ଏକ ମେମୋ ପିଟିସନ କପି ସହିତ ଡ୍ରପ୍ ବକ୍ସରେ ଦେବାକୁ ପଡ଼ିବ। କୋଭିଡ କଟକଣା ସମୟରେ ଏହିପରି ଭାବେ ମାମଲା ଦାଏର କରାଯାଇପାରିବ ବୋଲି ରେଜିଷ୍ଟ୍ରାରଙ୍କ ତରଫରୁ ସୂଚନା ଦିଆଯାଇଛି। ଏଥର ପାଣିପାଗ ସମ୍ପର୍କିତ ସୂଚନା। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 4 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେନ୍ଦୁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖବର ଦୁନିଆକୁ ଏଇଠି ରଖୁଛୁ। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।